ଆପଣମାନେ ଦେଖିପାରୁଥିବେ, ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ। ଏଠି ପ୍ରଶାସନର ଦୃଷ୍ଟି ନିକ୍ଷେପ ନାହିଁ। ଏଠି ଲୋକମାନଙ୍କର ସାଧାରଣ ଗମନାଗମନ ବ୍ୟବସ୍ଥା ଠପ୍ ହୋଇଯାଇଛି। ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସେ ଆମର ସବୁଯାକ ପରିସ୍ଥିତି ବୁଲି ଦେଖାଇବେ। ଏ ଜାଗା ହେଉଛି ଛଣଘର ପଞ୍ଚାୟତ ଓଗରସୁଆଁ ମୌଜା। ଯେଉଁ ରାସ୍ତା ଦେଇ ଶହ ଶହ ଜନସାଧାରଣ ଗମନାଗମନ କରନ୍ତି, ସେ ରାସ୍ତା ଆଜି ଜନତାଙ୍କ ପାଇଁ ବିପଦ ପାଲଟିଛି। ଆପଣମାନେ ଦେଖିପାରୁଥିବେ, ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ତ ଗମନାଗମନ ବାଧାପ୍ରାପ୍ତ ହେଲେ ମଧ୍ୟ ଲୋକମାନେ ସମସ୍ତେ ଏହାର ଚିନ୍ତା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଆମର ଛଣଘର ପଞ୍ଚାୟତର ସରପଞ୍ଚ ବି ତାଙ୍କ ସହିତ ଅଛନ୍ତି। ଆସନ୍ତୁ ଆମେ ବୁଝିବା ଛଣଘର ପଞ୍ଚାୟତର ସରପଞ୍ଚ ସୁନୀଲ କୁମାର ରାଉତରାୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ପରିସ୍ଥିତି ଆମର ହେଇଛି, ଏ ପରିସ୍ଥିତି ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ଆମ ଖୋର୍ଦ୍ଧା ଜିଲ୍ଲାର ବନ୍ୟା ଜଳ। ଏପଟେ ଖୋର୍ଦ୍ଧା ବୋଲଗଡ଼ ବେଗୁନିଆରୁ ଖୋର୍ଦ୍ଧାରୁ ଆସିବ, ଏପଟେ ଝୁମୁକା ଡେରାସରୁ ପାଣି ଆସିବ। ଏଇ ଦୁଇଟା ପଏଣ୍ଟରୁ ପାଣି, ଏଇଟା ହେଲା ପାସିଂ ପଏଣ୍ଟ, ଗଙ୍ଗୁଆ ନାଳରେ ମିଶିବ। ଗଙ୍ଗୁଆ ନାଳରୁ ଯାଇକି ଦୟା ନଦୀରେ ପାଣି ମିଶେ, ଦୟା ନଦୀରୁ ଯାଇକି ସମୁଦ୍ରରେ ମିଶେ। କିନ୍ତୁ ଏଇଟା ହେଲା ଗୋଟେ ଜୋଗ୍ରାଫିକାଲି ଖୋର୍ଦ୍ଧା ଜିଲ୍ଲାର ପାସିଂ ପଏଣ୍ଟ ବନ୍ୟା ଜଳର ଜଟଣୀ ଅଞ୍ଚଳରେ ଇଏ। କିନ୍ତୁ ସରକାର ଏବଂ ପ୍ରଶାସନିକ ଅଧିକାରୀ ଖୋର୍ଦ୍ଧା ଜିଲ୍ଲାର ଏପର୍ଯ୍ୟନ୍ତ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ଏଇ ରାସ୍ତାରେ ଏଇ ଗୋଟିଏ ବ୍ରିଜ୍, ଯେଉଁଟାକି ବ୍ରିଜ୍ ଗତକାଲି ପାଖାପାଖି ଛାତିଏ ପାଣି ଥିଲା, ବହୁ ପାଖରେ ସୁଅ ଥିଲା। ବର୍ଷା ଦିନ ଆସିଲେ ଏ ଅଞ୍ଚଳର ଲୋକମାନେ ସବୁ ମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ଜଟଣୀ ସଂଲଗ୍ନ ଅଞ୍ଚଳ, ଜଟଣୀ ଅଞ୍ଚଳକୁ ଯାଇପାରନ୍ତି ନାହିଁ କିମ୍ବା ଜଟଣୀ ଅଞ୍ଚଳ କେହି ବି ସେ ଗାଁ ଭିତରେ ପଶିପାରନ୍ତି ନାହିଁ। ଗୋଟେ ରୋଗଗ୍ରସ୍ତ ସ୍ତ୍ରୀ ଲୋକ, ଡେଲିଭରି ସ୍ତ୍ରୀ ଲୋକ ହେଉ କିମ୍ବା କୌଣସି ରୋଗଗ୍ରସ୍ତ ଲୋକମାନେ ମେଡ଼ିକାଲ ଟିକେ ବି ସୁବିଧା ପାଇପାରୁନାହାନ୍ତି। ମୁଁ ସରପଞ୍ଚ ହିସାବରେ ପଞ୍ଚାୟତର ଏଇମାନଙ୍କ ପାଖରେ ଯାହା ଅଛି ଗାଁ ପାଖ ବୋଲି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ହେଲାଣି କେହି ବି ଜଣଙ୍କର ଦେଖା ସାକ୍ଷାତ ନାହିଁ। ଗୋଟେ ଦୁଃଖର ବିଷୟ।
କହୁଥିଲେ ସରପଞ୍ଚ ସୁନୀଲ ରାଉତରାୟ, କହୁଥିଲେ ଏ ଯେଉଁ ରାସ୍ତାର ଦୁଃଖ। ତ ଏଇ ରାସ୍ତାର ଏଇ ଅସୁବିଧା ପାଇଁ ଏ ଗାଁ ଲୋକମାନେ କେଉଁ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ଆସନ୍ତୁ ପଚାରି। ଆମ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି, ସେ ୟା ଉପରେ କିଛି ସଂକ୍ଷିପ୍ତ ଟିପ୍ପଣୀ ରଖିବେ।
ମୋ ନାଁ ପ୍ରଭାତ କୁମାର ବାରିକ। ଭୁବନେଶ୍ୱର ଉପକଣ୍ଠ ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ଓଗରସୁଆଁ ଗାଁ, ଯାହାକି ଜନସଂଖ୍ୟା 2000ରୁ ଉର୍ଦ୍ଧ୍ୱ ହେବେ। ଅସରାଏ ବର୍ଷା ହେଲେ ଆମେ ପ୍ରାୟ 4 ଦିନ 5 ଦିନ କାଳ ଏ ଗାଁରେ ଜଳବନ୍ଦୀ ହେଇକି ରହୁଛୁ। ରାସ୍ତାରେ ଛାତିଏ ଛାତିଏ ପାଣି ଯାଉଛି, ଯାହାଫଳରେ କି ପିଲାଙ୍କୁ ସ୍କୁଲ ନେଇପାରୁନୁ କି ଜଣେ ଦେହ ରୋଗ ଖରାପ ହେଲେ ତାକୁ ମେଡ଼ିକାଲ ବି ନେଇପାରୁନୁ। ଇଭିନ୍ କି ପରିବାପତ୍ର ବି ଆମେ ଆଣିକିରି କିଣିକି ଆମେ ନିଜେ ଚଳିପାରୁନୁ। ତେଣୁକରି ଆମେ କଲେକ୍ଟରଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, କୌଣସି ପ୍ରଶାସନିକ ଅଧିକାରୀର ନିଦ ଭାଗୁନି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ସ୍ଥାୟୀ ସଲ୍ୟୁସନ୍ କ'ଣ ଦିଆଯାଉ ଆମକୁ।
ରାଜ୍ୟର ମୁଖ୍ୟମନ୍ତ୍ରୀ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏଇ ହେଉଛି ସେଇ ବିକାଶର ନଗ୍ନ ଚିତ୍ର। ଏଇ କ'ଣ ରାଜ୍ୟର ବିକାଶ? ଏଇ କ'ଣ ଆମ ଅଞ୍ଚଳର ବିକାଶ? ଏଇ କ'ଣ ଆମ ଜନସାଧାରଣ ପାଇଁ ସୁବିଧା ସୁଯୋଗ? ଆସନ୍ତୁ, ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ସେ ଉପରେ କ'ଣ କହୁଛନ୍ତି। ଆପଣ ଦେଖୁଛନ୍ତି ପାଣି ଜମିଛି, ଯିବା ଆସିବା ଗମନାଗମନ ଠପ୍ ହେଇଛି, ସେ ଉପରେ କ'ଣ କହିବେ?
କହିବୁ କ'ଣ, ଆପଣ ତ ଦେଖୁଛନ୍ତି, ଆଉ କହିବୁ କ'ଣ? ଏଇ ପ୍ରକାର ଅସୁବିଧା ଆମ ପିଲାଦିନୁ ଚାଲୁଛି ଏମିତିଆ। ବର୍ଷା ହେଲେ ତ ଆମର ଚିନ୍ତା ପଡ଼ିଲା, କେମିତି ଯିବୁ ଆସିବୁ। ଏମିତିକି ମାନେ ମେଡ଼ିକାଲ ଫେଡ଼ିକାଲ ଅସୁବିଧା ହେଇଯାଉଛି, ସ୍କୁଲ ପିଲା ଯିବା ପାଇଁ ଅସୁବିଧା ହେଉଛି। ଆଉ ଚାଷବାସ ତ ଯାଉଛି ଏ ଏରିଆ ପୁରା ସେ ଗଲା ଗଲା। ହେଲେ ଆମର ଯିବା ଆସିବା ପାଇଁ ଟିକେ ସୁବିଧା ମିଳନ୍ତା। ଏପର୍ଯ୍ୟନ୍ତ ହେଇଛି 3 ଦିନ ନା 4 ଦିନ ହେଲାଣି, କିଛି ଗାଡ଼ି ଘୋଡ଼ା ରାସ୍ତାରେ ଯାଇପାରୁନି। କିନ୍ତୁ ପ୍ରଶାସନରେ କେହି ବି ଜଣେ ଦେଖାନାହାନ୍ତି ଏଇଠି। ଆଉ
ଲଗାଣ ଲଘୁଚାପ ବର୍ଷା ଯୋଗୁଁ ଜୀବିକା ଜୀବନ ବାଧାପ୍ରାପ୍ତ ହୋଇଛି। ଦେଖାଯାଉ ଏ ଦୃଶ୍ୟ ପ୍ରଶାସନ ଆଖିରେ ପଡ଼ିବା ପରେ କ'ଣ ନେଉଛି ପ୍ରଶାସନ ୟା ପାଇଁ ପଦକ୍ଷେପ, କ'ଣ ନେଉଛନ୍ତି ସରକାର। ଆମେ ଆଉ ଜଣେ ଆମ ପାଖରେ ଅଛନ୍ତି ବୟସ୍କ ଗ୍ରାମବାସୀ, ତାଙ୍କଠାରୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏ ସମସ୍ୟା ଉପରେ। ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ମୁଁ ଗୋପୀନାଥପୁର ବାସିନ୍ଦା ଜଣେ ବ୍ୟକ୍ତି। କିନ୍ତୁ ଆବାହନ କାଳରୁ ଆମେ ଦେଖି ଆସୁଛୁ ଯେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ଓଗରସୁଆଁ ମୌଜା ଏବଂ ଗୋପୀନାଥପୁର ମୌଜା ଆମେ ଭୋଗ ଭାଗ କରୁଛୁ, ତାହା ବର୍ଣ୍ଣନା କରି ହେବ ନାହିଁ। ଆମର ଖୋର୍ଦ୍ଧା ଠାରୁ ଆରମ୍ଭ କରି ଏପଟୁ କ'ଣ ସେଇଟା ଡେରାସ ବନ୍ଧା ଆଡ଼ୁ ଯେଉଁ ପାଣିଟା ଆସୁଛି, ଆମର ଏ କ୍ଷୁଦ୍ର ନଦୀଟାରେ ସମ୍ପୂର୍ଣ୍ଣ ନିଷ୍କାସନ ନ ହେବାର କାରଣ, ଦୀର୍ଘ 50 ବର୍ଷ ତଳେ ଏଇ ଯେଉଁ ବ୍ରିଜଟି କରାଗଲା, ଯେଉଁ ହୋମ୍ ପାଇପ୍ ଗୁଡ଼ିକ ବସେଇଛନ୍ତି, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଜଳ ନିଷ୍କାସନ ହୋଇପାରୁନାହିଁ। ଏହାଦ୍ୱାରା ଆମର ଯାତାୟାତ ହୋଇପାରୁନାହିଁ, ରୋଗୀମାନଙ୍କୁ ସେହି ସମୟରେ ମେଡ଼ିକାଲ ବି ନେଇକି ଯାଇପାରୁନାହୁଁ। ତାପରେ ଶହ ଶହ ଏକର ଜମି ଜଳମଗ୍ନ ହୋଇ ନଷ୍ଟ।
ହେଇଗଲାଣି। ଏଣୁକରି ଆମେ ଏତିକି ସରକାରଙ୍କୁ ଜଣାଉଛୁ, ୟାର ଯଦି ପ୍ରକୃତରେ ସୁଚାରୁ ରୂପେ କିଛି କାର୍ଯ୍ୟ କରାଯାଆନ୍ତା, ତାହେଲେ ଆମେ ଉଭୟ ମୌଜା ଉପକୃତ ହୁଅନ୍ତୁ।
ଦେଖିବାକୁ ବାକି ରହିଲା, ଏ ଦୃଶ୍ୟ ପ୍ରଶାସନ ଏବଂ ସରକାର ଆଖିରେ ପଡ଼ିବା ପରେ କି ପଦକ୍ଷେପ ନେଉଛନ୍ତି ସରକାର ଆଉ ପ୍ରଶାସନ।